Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଡିସ୍କସ୍ କରିବା, ଯେଉଁଟା ବାରମ୍ବାର ଆପଣଙ୍କର OSSSC ଏକ୍ଜାମ୍ରେ ଆସିଛି। ଠିକ୍ ହେଲା, ଆପଣଙ୍କର ଯେକୌଣସି ଏକ୍ଜାମ୍ ହଉ, ତା ଦେହରେ ଯଦି ଜିକେ ଅଛି ତାହେଲେ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଏ ଯେଉଁ କ୍ୱେଶ୍ଚିନ୍ ଅଛି, ୟା ଦେହରେ ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଷ୍ଟାର୍ଟ କରିବା। First question, who among the following wrote Bilanka Ramayana? ହେଲା, ତାହେଲେ ବିଲଙ୍କା ରାମାୟଣର ରଚୟିତା କିଏ? ଅପସନ୍ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଦୀନକୃଷ୍ଣ ଦାସ ନା ସାରଳା ଦାସ। ଦେଖନ୍ତୁ, ବିଲଙ୍କା ରାମାୟଣ ହଉ, ଚଣ୍ଡୀ ପୁରାଣ ହଉ କିମ୍ବା ଓଡ଼ିଆ ମହାଭାରତ ହଉ, ସବୁର ଲେଖକ ହେଉଛନ୍ତି, ରଚୟିତା ହେଉଛନ୍ତି ଆଦିକବି ସାରଳା ଦାସ। ମନେ ରଖନ୍ତୁ, ଇଏ କ୍ୱେଶ୍ଚିନ୍ ଏକ୍ଜାମିନର ଫେଭରେଟ୍ କ୍ୱେଶ୍ଚିନ୍। ସାରଳା ଦାସକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ପଚରାଯାଇଛି। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଆସିବ ବିଲଙ୍କା ରାମାୟଣ କିଏ ଲେଖିଛନ୍ତି, ହେଇଗଲା ସାରଳା ଦାସ। ତା ସହିତ ଆପଣଙ୍କର ଆସିବ ଚଣ୍ଡୀ ପୁରାଣ, ହେଲା ଚଣ୍ଡୀ ପୁରାଣ। ତା ସହ ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ ଓଡ଼ିଆ ମହାଭାରତ। ଠିକ୍ ଅଛି, ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତର ମଧ୍ୟ ରଚୟିତା ହେଉଛନ୍ତି ଆପଣଙ୍କର କ'ଣ? ସାରଳା ଦାସ। ୟାଙ୍କୁ ଆଦି କବି କୁହାଯାଏ। ଆଉ ଗୋଟେ ୟାଙ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ କି ଇଏ କଣ୍ଟେମ୍ପରାରୀ କାହାର ଥିଲେ? ଇଏ ଥିଲେ ଆପଣଙ୍କର ଗଜପତି ରାଜା କପିଳେନ୍ଦ୍ର ଦେବଙ୍କର ସମକାଳୀନ। ଓକେ, କପିଳେନ୍ଦ୍ର ଦେବଙ୍କର ସମକାଳୀନ ଥିଲେ। ଠିକ୍ ହେଲା, ଇଏ ସବୁ ରିଲେଟେଡ୍ ଆପଣଙ୍କର ସାରଳା ଦାସ କ୍ୱେଶ୍ଚିନ୍ ଆସୁଛି। ତା ସହ ଆସେ ଆଦି କବି କୁହାଯାଏ ୟାଙ୍କୁ। ଠିକ୍ ହେଲା, ଆଦି କବି। ତା ସହିତ ଆପଣ ଦେଖିବେ ଉପେନ୍ଦ୍ର ଭଞ୍ଜ, ଯେଉଁ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ହେଲା, ଏଠି ଟିକେ ଅପସନ୍ ମିଷ୍ଟେକ୍ ରହିଛି, ଭୀମ ଭୋଇ ନୁହେଁ, ଦୀନକୃଷ୍ଣ ଦାସ ନୁହେଁ, ଏଠି ଆପଣଙ୍କର ଆନ୍ସର ହେଇଯିବ ସାରଳା ଦାସ। ଠିକ୍ ଅଛି, ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ, ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Which of the following districts has the lowest density of population in Odisha as per census 2011? ଦେଖନ୍ତୁ, 2011 ଜନଗଣନା ଅନୁସାରେ କେଉଁଟା ଲୋଏଷ୍ଟ ଡେନ୍ସିଟି? ଡେନ୍ସିଟି ମାନେ କ'ଣ? ଲୋକ ସଂଖ୍ୟା, ମାନେ ପର୍ ସ୍କୋୟାର କିଲୋମିଟରରେ କେତେ ଲୋକ ରହୁଛନ୍ତି। ହେଲା, ଦେଖନ୍ତୁ, ସେଠି ସେଇଟା ହେଉଛି ଡେନ୍ସିଟି। ପପୁଲେସନ୍ ଅଲଗା, ପପୁଲେସନ୍ ଡେନ୍ସିଟି ଅଲଗା, ବୁଝିପାରୁଛନ୍ତି ଆପଣ? ପପୁଲେସନ୍ ୱାଇଜ୍ ଯଦି ଦେଖିବା, 2011 ମସିହାରେ ଆମର ଲାଷ୍ଟ ଥର ଜନଗଣନା ହେଇଥିଲା। ସେ ଅନୁଯାୟୀ ଓଡ଼ିଶାର ସବୁଠାରୁ ଅଧିକ ଲୋକ ସଂଖ୍ୟା ବା ପପୁଲେସନ୍ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଟିକେ ଦେଖନ୍ତୁ, ଠିକ୍ ହେଲା। ତା ସହିତ ସବୁଠାରୁ କମ୍ ପପୁଲେସନ୍ କ'ଣ? ସେ ହେଉଛି ଦେଓଗଡ଼। ଠିକ୍ ହେଲା, ଦେଓଗଡ଼ରେ ସବୁଠାରୁ କମ୍ ପପୁଲେସନ୍ ରହିଛି। ଏଠି ଆପଣଙ୍କର ଅପସନ୍ରେ ଦେଓଗଡ଼ ମଧ୍ୟ ଅଛି, କିନ୍ତୁ ଦେଓଗଡ଼ ଆନ୍ସର୍ ହେବ ନାହିଁ। ଏଠି ଆପଣଙ୍କ ପଚାରିଛି ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍, ଅର୍ଥାତ୍ ଜନସଂଖ୍ୟାର ଘନତ୍ୱ। ତାହେଲେ ଯଦି ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ଦେଖିବା, ଏଇଟା ଆମେ ଦେଖିଲେ ପପୁଲେସନ୍ ୱାଇଜ୍ ହାଏଷ୍ଟ ଅଛି ପପୁଲେସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ ଲୋଏଷ୍ଟ ଅଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଏବେ ଆମେ ଯିବା ପପୁଲେସନ୍ ଡେନ୍ସିଟିକୁ। ଠିକ୍ ହେଲା, ପପୁଲେସନ୍ ଡେନ୍ସିଟି ୱାଇଜ୍ ଯଦି ଦେଖିବା, ଓଡ଼ିଶାରେ ସବୁଠାରୁ ଅଧିକ ଲୋକ ରହନ୍ତି ଖୋର୍ଦ୍ଧାରେ। ଠିକ୍ ହେଲା, କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତାହେଲେ ପପୁଲେସନ୍ ଡେନ୍ସିଟି କାହାର ଅଧିକ ହେଇଗଲା? ଖୋର୍ଦ୍ଧାର। ସେହିପରି ସବୁଠାରୁ କମ୍ ଲୋକ ବାସ କରନ୍ତି, ସେ ହେଉଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଠିକ୍ ହେଲା, କନ୍ଧମାଳ। ଠିକ୍ ହେଲା, କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣଙ୍କର ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ନା ଏଠି କମ୍ ଲୋକ, ଜନସଂଖ୍ୟା ହେଉଛି କ'ଣ? ଘନତ୍ୱ ଏଠି କମ୍। ଘନତ୍ୱ ଅନୁଯାୟୀ ଦେଖିବା, ସବୁଠୁ କମ୍ ହେଲା କନ୍ଧମାଳ, ସବୁଠୁ ଅଧିକ ହେଲା ଖୋର୍ଦ୍ଧା। ପପୁଲେସନ୍ ୱାଇଜ୍ ଯଦି ଦେଖିବା, ସବୁଠୁ ବଡ଼ ହେଲା ଗଞ୍ଜାମ, ତାହେଲେ ସବୁଠୁ ଛୋଟ ହେଲା ଦେବଗଡ଼। ତା ସହିତ ଏରିଆ ୱାଇଜ୍ ଦେଖିବା ଟିକେ। ଏରିଆ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ ସବୁଠୁ ବଡ଼ ହେଲା ଆପଣଙ୍କର କ'ଣ? ମୟୂରଭଞ୍ଜ। ହେଲା, ମୟୂରଭଞ୍ଜ ହେଉଛି ସବୁଠୁ ବଡ଼, ଆଉ ସବୁଠୁ ଛୋଟ ହେଲା କ'ଣ ନା ଆପଣଙ୍କର ଜଗତସିଂହପୁର। ଠିକ୍ ହେଲା, ତାହେଲେ ଆମେ ଦେଖିବା ଯଦି ପପୁଲେସନ୍ ଡେନ୍ସିଟି, ସବୁଠୁ ଛୋଟ ହେଉଛି ଆପଣଙ୍କର କନ୍ଧମାଳ। ସେହିପରି ସବୁଠୁ ବଡ଼ ଯଦି ପଚାରିଥାନ୍ତା, ସେଇଟା ହେଇଥାନ୍ତା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଜାଣିପାରୁଛନ୍ତି? କାହିଁକି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେହେତୁ ବହୁତ ସାରା ସୁବିଧା ଅଛି, ଜବ୍ ଫ୍ୟାସିଲିଟିଜ୍ ଅଛି, ବହୁତ ସାରା ଲୋକ କାମ ପାଉଛନ୍ତି, ସେଠି ରହିବାର ସବୁ ସୁବିଧା ଥିବାରୁ ଲୋକମାନେ ସେଠି ଅଧିକ ରହୁଛନ୍ତି। ଆଉ କନ୍ଧମାଳ ରିଜନରେ କ'ଣ ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସ ଅଛି ନା, ଓଡ଼ିଶାର କାଶ୍ମୀର କୁହାଯାଏ। ସେ ଇଲାକାରେ ଅଧିକ କ'ଣ ଅଛି? ଅରଣ୍ୟ, ସେ ସବୁ ଲୋକାଲିଟି, ସେଠି ଏତେ ଲୋକ ନାହାନ୍ତି। ଏତେ ଭଲ ସୁବିଧା ନଥିବାରୁ ସେଠି ଏତେ ଲୋକ ନାହାନ୍ତି। ବୁଝିହେଉଛି ନା? ଆଗକୁ ଯିବା। Next, Deomali, the highest mountain peak of Odisha, is situated in which of the following district? ଦେଖନ୍ତୁ, ଦେଓମାଳି, ଦେଓମାଳି ଶବ୍ଦରୁ ଆପଣଙ୍କୁ ଗୋଟେ କଥା ମନେ ପଡ଼ୁଥିବ, ଏଇଟା ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ନା ନାହିଁ? ତାହେଲେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସିମ୍ପଲ୍ କ୍ୱେଶ୍ଚିନ୍, ଆଉ ବାରମ୍ବାର ଏକ୍ଜାମ୍ରେ ପଚାରିଛି। ତାହେଲେ ଏଇଟା ଅଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର ଦେଓମାଳି। ଠିକ୍ ହେଲା, ଆଉ ୟାର ହାଇଟ୍ ଆପଣଙ୍କର ଆସିବ 1672 ମିଟର। ମନେ ରଖିବେ, 1672 ମିଟର ରହିଛି ୟାର ହାଇଟ୍। ଆଉ ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ହାଇଏଷ୍ଟ ପିକ୍, ଯେଉଁଟା ହେଉଛି ଆପଣଙ୍କର ଦେଓମାଳି।
ମନେ ରହିଲା? ଅନୁଗୁଳ ରିଲେଟେଡ୍ ଯଦି ଦେଖିବା, ଆପଣ ଏଇଟା ମନେ ରଖିବେ, ରେଙ୍ଗାଲି ଡ୍ୟାମ୍ ଅଛି ଏଠି। ରେଙ୍ଗାଲି ଡ୍ୟାମ୍, ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ରହିଛି ଅନୁଗୁଳରେ। ଏଇଟା ମଧ୍ୟ ଆପଣ ମନେ ରଖିବେ, ଠିକ୍ ହେଲା? ଆଉ ଦେଓଗଡ଼ ହେଉଛି ଆପଣଙ୍କର ପପୁଲେସନ୍ ୱାଇଜ୍ ସବୁଠୁ କମ୍ ଲୋକ ଏଇଠି ରହନ୍ତି ଓଡ଼ିଶାରେ, ହେଲା? ପପୁଲେସନ୍ ଏଠି କମ୍। Next, which district has recorded the highest sex ratio in Odisha as per census 2011? ଦେଖନ୍ତୁ, ସେନ୍ସସ୍ 2011 ଅନୁଯାୟୀ ସେକ୍ସ ରେସିଓ ଯଦି ଆମେ ଡିସ୍କସ୍ କରିବା, ସେକ୍ସ ରେସିଓ କହିଲେ 1000 ଜଣ ପୁଅକୁ କେତେ ଝିଅ ରହୁଛନ୍ତି ସେ ଇଲାକାରେ, ତାକୁ କୁହାଯାଏ ସେକ୍ସ ରେସିଓ, ଠିକ୍ ହେଲା? ସେହିପରି ଭାବରେ ଯେମିତି ଦେଖିବା, ଆମର କେରଳରେ ସେକ୍ସ ରେସିଓ ବହୁତ ଅଧିକ ରହିଛି ଇଣ୍ଡିଆରେ ଯଦି ଦେଖିବା, ହରିୟାଣାରେ ସବୁଠୁ କମ୍ ରହିଛି। ସେହିପରି ଭାବରେ ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ ଓଡ଼ିଶାରେ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛି, ସେଠି ସେକ୍ସ ରେସିଓ ସବୁଠାରୁ ଅଧିକ ଅଛି। 1000 ପୁଅରେ ଆପଣଙ୍କର 1051 ଜଣ ଝିଅ ରହୁଛନ୍ତି। ତାହେଲେ ହାଏଷ୍ଟ ସେକ୍ସ ରେସିଓ କେଉଁଠି ହେଇଗଲା ଆପଣଙ୍କର? ରାୟଗଡ଼ାରେ। ତାହେଲେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ କି ଲୋଏଷ୍ଟ ସେକ୍ସ ରେସିଓ କେଉଁଠି ଅଛି? ସେଇଟା ଅଛି ଆପଣଙ୍କର ନୟାଗଡ଼ରେ। କେଉଁଠି ଅଛି? ନୟାଗଡ଼ରେ ଅଛି। ପ୍ରତି ଆପଣଙ୍କର 1000 ଜଣ ପୁଅରେ ସେଠି ରହୁଛନ୍ତି 915 ଝିଅ, ଠିକ୍ ହେଲା? ମନେ ରଖିବେ, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିବା। Which of the following poet wrote Samara Taranga? ଦେଖନ୍ତୁ, ସମର ତରଙ୍ଗ ବା ଯୁଦ୍ଧର ତରଙ୍ଗ, ଠିକ୍ ହେଲା? ତାହେଲେ ଏଇଟା ହେଉଛି କ'ଣ ଆମେ କହିବା ଯଦି ସମର ତରଙ୍ଗ, ତାର ପୋଏଟ୍ କିଏ? ସେ ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ସମର ତରଙ୍ଗ, ଯୁଦ୍ଧର ତରଙ୍ଗ ଯେଉଁ ଅଛି, ତାର ପୋଏଟ୍ ହେଉଛନ୍ତି ବ୍ରଜନାଥ ବଡ଼ଜେନା। ସେହିପରି ଆଗକୁ ଯିବା। The 9th century Hirapur Chausathi Yogini temple built by? ଦେଖନ୍ତୁ, ଯେଉଁ 9th ସେଞ୍ଚୁରୀରେ ବିଲ୍ଟ ହେଇଥିଲା 64 ଯୋଗିନୀ ଟେମ୍ପଲ୍, ସେଟା କୁହାଯାଏ ହୀରାପୁର 64 ଯୋଗିନୀ ଟେମ୍ପଲ୍, ଠିକ୍ ହେଲା? ଇଏ ଯେଉଁ ମନ୍ଦିରଟା ମାନେ ନର୍ମାଲି ଏମିତି ରାଉଣ୍ଡ ଟାଇପ୍ର ଅଛି, ଏଠି 64ଟା ରୂପ ଅଛି ଦେବୀଙ୍କର, ଠିକ୍ ହେଲା? 64 ଯୋଗିନୀ ଟେମ୍ପଲ୍, ସେଇଟା ବିଲ୍ଡ ହେଇଥିଲା କାହା ଦ୍ୱାରା? କୁଇନ୍ ହୀରା ଦେବୀ ଦ୍ୱାରା, ଠିକ୍ ହେଲା? କୁଇନ୍ ହୀରା ଦେବୀ ଦ୍ୱାରା ହେଇଥିଲା 19 ସେଞ୍ଚୁରୀରେ ହୀରାପୁର 64 ଯୋଗିନୀ ଟେମ୍ପଲ୍, ଯେଉଁଟା ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ହେଲା? ଏହିପରି ଭାବରେ ମନ୍ଦିରଟା ରହିଛି, ହୀରାପୁର 64 ଯୋଗିନୀ ଟେମ୍ପଲ୍। ନେକ୍ସଟ ଦେଖିବା। Which of the following cities of Odisha is also known as the Silk City? ଓଡ଼ିଶାର କେଉଁ ସିଟିକୁ ସିଲ୍କ ସିଟି କୁହାଯାଏ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର ବ୍ରହ୍ମପୁର, ହେଲା? ବ୍ରହ୍ମପୁରକୁ କୁହାଯାଏ ସିଲ୍କ ସିଟି। ସେହିପରି ଆପଣଙ୍କର ଯେଉଁ ରାଉରକେଲା ଅଛି, ତାକୁ କ'ଣ ଗୋଟେ କୁହାଯାଏ ନା ଇସ୍ପାତ ନଗରୀ, ଷ୍ଟିଲ୍ ସିଟି ନାଇଁ, ଷ୍ଟିଲ୍ ସିଟି କୁହାଯାଏ। ସେହିପରି ଆପଣଙ୍କର ଯେଉଁ କଟକ ରହିଛି, ତାକୁ ସିଲଭର ସିଟି କହନ୍ତି, ସିଲଭର ସିଟି ବା ମିଲେନିୟମ୍ ସିଟି ମଧ୍ୟ କୁହାଯାଏ ତାକୁ, ଠିକ୍ ହେଲା? ସମ୍ବଲପୁରକୁ ନେଇକି ଯଦି ଦେଖିବା, ମା ସମଲେଇଙ୍କର ମନ୍ଦିର ଅଛି ଏଠି। ବହୁତ ସାରା ପ୍ରୋଜେକ୍ଟ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟ ହେଲାଣି, ନ୍ୟୁଜ୍ରେ ଅଛି ସମ୍ବଲପୁର ବର୍ତ୍ତମାନ। ତା ସହ ସମ୍ବଲରେ ଆପଣଙ୍କର ବକ୍ର ମନ୍ଦିର ମଧ୍ୟ ରହିଛି, ଠିକ୍ ହେଲା? ତା ସହିତ ଏଠି ଆପଣଙ୍କର ମାନେ ଲଙ୍ଗେଷ୍ଟ ଡ୍ୟାମ୍ ମଧ୍ୟ ରହିଛି ଏସିଆର, ଯାହାକୁ ଆମେ ହୀରାକୁଦ ଡ୍ୟାମ୍ ମଧ୍ୟ କହୁଛେ। ଏଇଟା ମଧ୍ୟ ଆପଣଙ୍କର ମହାନଦୀରେ ଅଛି ସମ୍ବଲପୁରରେ, ଠିକ୍ ହେଲା? ଆଗକୁ ଯିବା। Which of the following is the capital of King Kharavela? King Kharavela, ଖାରବେଳଙ୍କ ଠାରୁ ଓଡ଼ିଶାରେ ବହୁତ କ୍ୱେଶ୍ଚିନ୍ ପଚାରେ। ଦେଖନ୍ତୁ, ଓଡ଼ିଶା ଜିକେରେ ଖାରବେଳ, ତା ସହିତ ଆପଣଙ୍କର ଗୁପ୍ତ ଡାଇନାଷ୍ଟି ଯେଉଁ ରହିଲା, ଆପଣଙ୍କର ଜୈନ ଆଉ ବୁଦ୍ଧ, ଏ ଦୁଇଟାରୁ ଆପଣଙ୍କର ଯେମିତି ହେଲେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତେଣୁ ଏ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ କମ୍ପ୍ଲିଟଲି ସାରିବାକୁ ଟ୍ରାଏ କରନ୍ତୁ। ଖାରବେଳଙ୍କ ନେଇକି ଗୋଟେ କ୍ୱେଶ୍ଚିନ୍ ପଚାରେ, ଇଏ କେଉଁ ଡାଇନାଷ୍ଟିର ଥିଲେ? ଆନ୍ସର୍ ହେଇଯିବ ଚେଦି ଡାଇନାଷ୍ଟି, ହେଲା? ତା ସହିତ ୟାଙ୍କୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଖାରବେଳ ଯେଉଁ କେଉଁ ଧର୍ମର ଥିଲେ? ହେଲା, ଜୈନ ଧର୍ମର ଥିଲେ, ଠିକ୍ ହେଲା? ଆଉ ତାଙ୍କ ସମୟରେ ଯେଉଁ କ୍ୟାପିଟାଲ ଥିଲା ଖାରବେଳଙ୍କର, ସେ ଥିଲା ଆପଣଙ୍କର କଳିଙ୍ଗ ନଗର, ଠିକ୍ ହେଲା? କଳିଙ୍ଗ ନଗର, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଆଗକୁ ଯିବା। Ancient Odisha sailor were doing trade with which part of the world? ତାହେଲେ ଯେଉଁ ଆନସିଏଣ୍ଟ ଓଡ଼ିଶା ଥିଲେ, ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ଜାଭା, ସୁମାତ୍ରା ସେସବୁ ଜାଗାରେ ଯାଇକି କ'ଣ କରୁଥିଲେ? ବାଣିଜ୍ୟ ବ୍ୟବସାୟ କରୁଥିଲେ। ତାହେଲେ କୁହାଯାଉଛି ସେସବୁ ଯେଉଁ ଏରିଆ ରହିଛି, ସେଇଟା ପୁରା ୱାର୍ଲଡର କେଉଁ ପାର୍ଟ? ସାଉଥ୍ ୱେଷ୍ଟ ଏରିଆ ନା ସାଉଥ୍ ଇଷ୍ଟ ଏରିଆ? ସରି, ଏସିଆ ହେଉଛି, ଏସିଆର କେଉଁ ପାର୍ଟ, ଠିକ୍ ହେଲା? ଏସିଆରେ ହିଁ କରୁଥିଲେ, ତାହେଲେ ସାଉଥ୍ ଇଷ୍ଟ ଏସିଆ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଯେଉଁ ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ଥିଲେ, ସେମାନେ କ'ଣ କରୁଥିଲେ? ଟ୍ରେଡ୍ କରୁଥିଲେ ସାଉଥ୍ ଇଷ୍ଟ ପାର୍ଟରେ, south east part of Asia. ସେହିପରି ଆଉ କ୍ୱେଶ୍ଚିନ୍ ଦେଖନ୍ତୁ।
ଯାହା ବି କ୍ୱେଶ୍ଚନ୍ ଅଛି ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ତା ସହ ଆପଣଙ୍କର ଇଂଲିଶର କମ୍ପ୍ଲିଟ୍ ମାରାଥନ୍ ସରିଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସେଠି ପାଇବେ। ବଢ଼ିଆ ସେ ସବୁଯାକ ଟପିକ୍କୁ ଏକ୍ସପ୍ଲେନ୍ କରାଯାଇଛି। ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ବହୁତ କନସେପ୍ଟ କ୍ଲିୟର୍ ହେଇଯିବ। ତା ସହ ବହୁତ ସାରା ଯାହା ବି ଆପଣଙ୍କର ସିଲାବସ୍ ଅଛି, ବହୁତ ମାରାଥନ୍ ଦେଖିବାକୁ ମିଳିବ ଆପଣଙ୍କୁ। ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ। ICDSର ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ତା ସହିତ RIର ମଧ୍ୟ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବାକୁ ଅଛି, ସେ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ କ୍ଲାସେସ୍ ସେଠି ମିଳିଯିବ। ମଷ୍ଟ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଯାହା ବି ନୋଟିଫିକେସନ୍ ଆସୁଛି ନା, ଯାହା ଆମେ କ୍ଲାସ୍ କରୁଛି, ତା'ର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଠିକ୍ ହେଲା? 6ଟା ବେଳେ ହେଉଛି, ସନ୍ଧ୍ୟା 6ଟାରେ ଆମେ କ୍ଲାସ୍ ସବୁବେଳେ ଅପଲୋଡ଼ କରୁଛୁ ଚ୍ୟାନେଲରେ। Mahanadi flows in which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମହାନଦୀ ଫ୍ଲୋ କରେ? ଢେଙ୍କାନାଳ, ଖୋର୍ଦ୍ଧା, ବୌଦ୍ଧ ନା କନ୍ଧମାଳ? ଏ କ୍ୱେଶ୍ଚନ୍ ଆପଣଙ୍କର OSSSC PO ଏକ୍ଜାମ୍ରେ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ମହାନଦୀ ହେଲା କେଉଁ ଡିଷ୍ଟ୍ରିକ୍ଟରେ କ'ଣ କରୁଛି, ଫ୍ଲୋ କରୁଛି? ଆପଣ ଜାଣିଛନ୍ତି କଟକ ଡିଷ୍ଟ୍ରିକ୍ଟରେ, ସେଇଟା ଆପଣଙ୍କର ଅପସନ୍ରେ ଦେଇନାହିଁ। ଆପଣ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ ହେଇଛି ସମ୍ବଲପୁରରେ, ସେଇଟା ମଧ୍ୟ ଅପସନ୍ରେ ଦେଇନାହିଁ। ତାହେଲେ ଅପସନ୍ରେ ବୌଦ୍ଧ ତ ଦେଇଛି ନା, ବୌଦ୍ଧ, ଅପସନ୍ ସି ହେବ ଏଠି କରେକ୍ଟ। ହେଲା, ବୌଦ୍ଧ ଡିଷ୍ଟ୍ରିକ୍ଟରେ ମହାନଦୀ ଫ୍ଲୋ କରୁଛି। ଦେଖନ୍ତୁ, ଢେଙ୍କାନାଳରେ କରୁନି, କନ୍ଧମାଳରେ ମଧ୍ୟ କରୁନି। ରହିଲା ଆପଣଙ୍କର ଖୋର୍ଦ୍ଧା। ଖୋର୍ଦ୍ଧାରେ ମହାନଦୀର ଗୋଟେ ଶାଖା ରହିଛି, ଯେଉଁଟା ହେଉଛି ଦୟା ନଦୀ। ହେଲା, ଯେଉଁଠିରେ କ'ଣ ହେଇଥିଲା, ଦୟା ରିଭର ଅଛି। ହେଲା, କିନ୍ତୁ ମହାନଦୀ ପଚାରିଛି, ତେଣୁ ବୌଦ୍ଧ ଅଛି ନା, ତାହେଲେ ଆମେ କେମିତି ଖୋର୍ଦ୍ଧା ସହିତ ଯିବା? ବୌଦ୍ଧ ହେଇଯିବ କରେକ୍ଟ। ହେଲା, ଦୟା ନଦୀ ଅଛି ଯେଉଁଥିରେ 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ୱାର୍ ହେଇଥିଲା ଅଶୋକଙ୍କ ସମୟରେ। ଠିକ୍ ହେଲା? ତାହେଲେ ଅଶୋକ କ'ଣ କରିଥିଲେ? କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ମଗଧର ଅଶୋକ ଥିଲେ। ଆଉ ଦୟା ନଦୀ କୁହାଯାଏ କି ରକ୍ତାକ୍ତ ହେଇଯାଇଥିଲା ବୋଲି, ତେଣୁ ସେଇଟା ହେବନି। ଆନ୍ସର୍ ହେବ ଏଠି ବୌଦ୍ଧ। ହେଲା, ମହାନଦୀ ଅଛି ବୌଦ୍ଧରେ। ଆଗକୁ ଯିବା। Khandagiri and Udayagiri caves of Bhubaneswar are associated with which religion? ଏ ଯେଉଁ ଖଣ୍ଡଗିରି ଅଛି, ଉଦୟଗିରି ଅଛି, ଆପଣମାନେ ଭୁବନେଶ୍ୱର ଯାଇଥିବେ, ଦେଖିଥିବେ। ତାହେଲେ ଇଏ ଯେଉଁ ଅଛି, ତାହେଲେ ଜୈନ ଧର୍ମ ସହିତ ଇଏ ସବୁ ରିଲେଟେଡ୍ ଅଛନ୍ତି ନା ନାଇଁ? ଖାରବେଳଙ୍କ ସମୟରେ ଏଇଟା ବହୁତ ସାରା ଜିନିଷ ୟା ଦେହରେ ଅଛି ତାଙ୍କର 13thରେ। ମାନେ ସେଇଟା ନୁହେଁ, ମୁଁ କହିଲି ଆକ୍ଚୁଆଲି ସେ ବୌଦ୍ଧ ଧର୍ମ କଥା। ଦେଖନ୍ତୁ, ବର୍ତ୍ତମାନ ୟା ସହିତ କିଛି ସମ୍ପର୍କ ନାହିଁ। ଏଇଟା ଦେଖିବା ଯଦି, ତାହେଲେ ଖଣ୍ଡଗିରି ଉଦୟଗିରି ଯଦି ଦେଖିବା, ତାହେଲେ ଇଏ ଯେଉଁ ରହିଲା ଭୁବନେଶ୍ୱରରେ ରହିଛି, ଜୈନିଜିମ୍ ଧର୍ମ ସହିତ ଇଏ ରିଲେଟେଡ୍। ଠିକ୍ ହେଲା? ଆଉ ଜୈନ ଧର୍ମକୁ ର ମେନ୍ ଥିଲା ଯେଉଁ ରାଜାଙ୍କର ସବୁବେଳେ ପରୀକ୍ଷାରେ ପଚାରେ, ସେ ହେଉଛନ୍ତି ଖାରବେଳ। ଠିକ୍ ହେଲା? ଖାରବେଳ ଚେଦି ଡାଇନାଷ୍ଟିର। ନେକ୍ସଟ ଦେଖିବା। Odia film Daman narrate the story of which district? ତାହେଲେ ଦମନ ଗୋଟେ ମୁଭି ଆସିଥିଲା, ଓଡ଼ିଆ ମୁଭି, ସେଇଟା ଗୋଟେ ଡିଷ୍ଟ୍ରିକ୍ଟ ଉପରେ ଆଧାରିତ ଅଛି। ସେ କେଉଁ ଡିଷ୍ଟ୍ରିକ୍ଟ ହେଲା? ଆନ୍ସର୍ ହେଇଯିବ ଆପଣଙ୍କର ମାଲକାନଗିରି। ଠିକ୍ ହେଲା? ମାଲକାନଗିରି ଉପରେ ଅଛି। ହେଲା, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ ଦମନ ମୁଭି ରହିଛି। ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଯଦି ଆପଣ ଏହାର ପ୍ରଡ୍ୟୁସର ତା ସହିତ ଆପଣ ଡାଇରେକ୍ଟର ଜାଣିଛନ୍ତି, ତାହେଲେ ନିହାତି ଭାବରେ ୟାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଯିବା। Which of the following is not a sea port? କେଉଁଟି ଏକ ସି ପୋର୍ଟ ନୁହେଁ? ଗୋପାଳପୁର, ଗୋପାଳପୁର ବନ୍ଦର ଅଛି, ଆପଣ ଜାଣିଛନ୍ତି, ଏଇଟା ଠିକ୍ ଅଛି। ଧାମରା ପୋର୍ଟ ମଧ୍ୟ ଅଛି, ବ୍ରାହ୍ମଣୀ ବୈତରଣୀରେ, ଭଦ୍ରକରେ ଅଛି ଧାମରା ପୋର୍ଟ। ତା ସହିତ ଆପଣଙ୍କର ପାରାଦୀପ ପୋର୍ଟ ମଧ୍ୟ ଅଛି। ଆଉ is not ପଚାରିଛି, ତାହେଲେ ପୁରୀରେ କୌଣସି ପୋର୍ଟ ନାହିଁ। ତାହେଲେ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି correct answer. Next, who has occupied Odisha just before Britishers? ତାହେଲେ ପଚାରିଛି ଆପଣଙ୍କୁ, ଇଏ ସବୁ OSSSC ପଚାରିଛି, ଏଇଟା PO ଏକ୍ଜାମ୍ର କ୍ୱେଶ୍ଚିନ୍, ଭଲସେ ଟିକେ ବୁଝନ୍ତୁ, ସବୁଯାକ ଇମ୍ପୋର୍ଟାଣ୍ଟ ଅଛି। Who has occupied Odisha just before Britishers? ମାନେ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ତାଙ୍କ ଜଷ୍ଟ ପୂର୍ବରୁ କେଉଁମାନେ ଶାସନ କରୁଥିଲେ? ଆନ୍ସର୍ ହେବ ମରାଠା ମାନେ ନା, ମରହଟ୍ଟା ମାନେ। ମରହଟ୍ଟା ମାନେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତା ପୂର୍ବରୁ ମୁଗଲ ମାନେ। ତା ଜଷ୍ଟ ପଚାରିଛି ଆପଣଙ୍କର ଇଂରେଜମାନଙ୍କର ପୂର୍ବରୁ, ତାହେଲେ ହେଇଯିବ ମରାଠା ମାନେ। ଇଂରେଜମାନେ 1803ରେ ଆକ୍ରମଣ କରିଥିଲେ, ତା ପୂର୍ବରୁ ମରାଠା ମାନେ ଥିଲେ। Option C, Maratha. Next question, which of the following is the most densely inhabited district if in Odisha as per census 2011? ଦେଖନ୍ତୁ, 2011 ଜନଗଣନା ଅନୁସାରେ ସବୁଠାରୁ ଅଧିକ କ'ଣ ଦେଇଛି? ଡେନ୍ସଲି ଇନହିବିଟେଡ୍, ୟାର ଅର୍ଥ ହେଉଛି କ'ଣ ନା ଜନସଂଖ୍ୟାର ଘନତ୍ୱ ସବୁଠୁ ଅଧିକ ରହିଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଖୋର୍ଦ୍ଧାରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପୂର୍ବରୁ ଆମେ ଏ ବିଷୟରେ ଡିସ୍କସ୍ କରିସାରିଛେ। ସବୁଠୁ କମ୍ ଡେନ୍ସିଟି ରହିଛି ଆପଣଙ୍କର କନ୍ଧମାଳରେ ଆଉ ସବୁଠୁ ଅଧିକ ରହିଛି ଖୋର୍ଦ୍ଧାରେ। Next, when did Paika rebellion take place in Odisha? Paika rebellion, ପାଇକ, ତାହେଲେ ଏଇଟା କେବେ ହେଇଥିଲା? 1817ରେ ହେଇଥିଲା ନାଇଁ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଇଟା ଏଥିପାଇଁ ବହୁତ ଫେମସ୍ ଅଛି। ହେଲା, ପାଇକ ରିବେଲିୟନ୍ ହେଇଥିଲା 1817ରେ, ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ ହେଇଥିଲା। ଠିକ୍ ହେଲା? ତା ସହ ଆମର 1857ରେ ହେଇଥିଲା ସିପାହୀ ବିଦ୍ରୋହ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଆଗକୁ ଯିବା। Which of the following is also known as the Millennium City of Odisha? ତାହେଲେ ମିଲେନିୟମ୍ ସିଟି କାହାକୁ କୁହାଯାଏ? ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିଥିଲେ, କଟକକୁ କୁହାଯାଏ ସିଲଭର ସିଟି କୁହାଯାଏ, ତା ସହ ମିଲେନିୟମ୍ ସିଟି ମଧ୍ୟ କୁହାଯାଏ। ଆଉ ବ୍ରହ୍ମପୁର ଯେଉଁ ରହିଲା, ଏହାକୁ ସିଲ୍କ ସିଟି କୁହାଯାଏ, ଆଉ ରାଉରକେଲାକୁ କୁହାଯାଏ ଷ୍ଟିଲ୍ ସିଟି। ଆଗକୁ ଯିବା। The speciality of Baripada Car Festival is that only ladies can pull the chariot of. ଦେଖନ୍ତୁ, ବାରିପଦାରେ ଯେଉଁ କାର୍ ଫେଷ୍ଟିଭାଲ ହୁଏ, ରଥଯାତ୍ରା ଆମର ପୁରୀରେ ହୁଏ, ସେଇଟା ସତ। ତା ସହ ବାରିପଦାରେ ଯେଉଁ ରଥଯାତ୍ରା ହୁଏ, ସେଥିରେ ଗୋଟେ ସ୍ପେଶାଲିଟି କ'ଣ ନା ଯେଉଁ ମା ସୁଭଦ୍ରାଙ୍କର ରଥଟା ଅଛି, ତାକୁ କେବଳ ସ୍ତ୍ରୀ ଲେଡ଼ିଜ୍ ମାନେ ହିଁ, ସ୍ତ୍ରୀ ଲୋକମାନେ ହିଁ ଟାଣନ୍ତି। ଠିକ୍ ହେଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ମା ସୁଭଦ୍ରା, ଅପସନ୍ ଏ ହେବ correct. Who among the following edited the newspaper Utkal Deepika? Utkal Deepika ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଫାଷ୍ଟ ସାପ୍ତାହିକ ନ୍ୟୁଜ୍ ପେପର ଥିଲା, ଠିକ୍ ହେଲା, ଯେଉଁଟାକି ଆପଣଙ୍କର 1866 ମସିହାରେ ଆସିଥିଲା। ଆଉ ୟାକୁ ଏଡ଼ିଟ୍ କରିଥିଲେ ଆପଣଙ୍କର ଗୌରୀ ଶଙ୍କର ରାୟ। ମନେ ରଖିବେ, ଗୌରୀ ଶଙ୍କର ରାୟ। ଏ ସମୟରେ ଯେଉଁ ଆପଣଙ୍କର 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ମଧ୍ୟ ଚାଲିଥିଲା, ସେହି ସମୟରେ ହିଁ ଆମର ସାପ୍ତାହିକ ନ୍ୟୁଜ୍ ପେପର ଆସିଥିଲା, ଯାହାର ନାଁ ଥିଲା ଉତ୍କଳ ଦୀପିକା। ତା ସହ ଯଦି ଆପଣଙ୍କର ପଚାରେ କି ଫର୍ଷ୍ଟ ଦୈନିକ ନ୍ୟୁଜ୍ ପେପର କ'ଣ ଥିଲା, ଡେଲି ନ୍ୟୁଜ୍ ପେପର, ସେ ହେଉଛି ଦୈନିକ ଆଶା। କ'ଣ ଥିଲା? ଦୈନିକ ଆଶା। ବର୍ତ୍ତମାନ ଆମେ ଦେଖିବା ଯେଉଁ ଉତ୍କଳ ଦୀପିକା, ସେ ତାର ଏଡ଼ିଟର ଥିଲା ଆପଣଙ୍କର କର୍ମବୀର ଗୌରୀଶଙ୍କର ରାୟ। ଏ ଯେଉଁ ଗୌରୀଶଙ୍କର ରାୟ ଅଛନ୍ତି, ତାଙ୍କୁ କୁହାଯାଏ କର୍ମବୀର, ଠିକ୍ ହେଲା, କର୍ମବୀର ଗୌରୀଶଙ୍କର ରାୟ। ତା ସହ ରାଧାନାଥ ରାୟ ଅଛନ୍ତି, ଆଧୁନିକ ଓଡ଼ିଆ କବି ହେଲା। ରାଧାନାଥ ରାୟଙ୍କୁ କୁହାଯାଏ କ'ଣ? କବି ବର ରାଧାନାଥ ରାୟ, ଠିକ୍ ହେଲା। ତା ସହ ଫକୀରମୋହନ ସେନାପତି, ୟାଙ୍କର ତ ପୁରା ଖତରନାକ ସବୁ ଲେଖା ଅଛି ନାଇଁ? ୟାଙ୍କୁ କ'ଣ କୁହାଯାଏ? ଓଡ଼ିଆ ପ୍ରୋଜ୍ର ଜନକ କୁହାଯାଏ, ଠିକ୍ ହେଲା, ଫକୀରମୋହନ ସେନାପତି। ଆଉ ୟାଙ୍କୁ ବ୍ୟାସ କବି ମଧ୍ୟ କୁହାଯାଏ, ଠିକ୍ ହେଲା, ବ୍ୟାସ କବି ଫକୀରମୋହନ ସେନାପତି। ଲଛମା, ତା ସହିତ 6 ମାଣ 8 ଗୁଣ୍ଠୁ, ଜମିଦାର, ବହୁତ ସାରା ତାଙ୍କର ଲେଖା ରହିଛି ଫକୀରମୋହନ ସେନାପତିଙ୍କର, ଠିକ୍ ହେଲା। ରେବତୀ। ଆଉ ଗୌରୀଶଙ୍କର ରାୟ ଯଦି ଦେଖିବା, ଦେଖନ୍ତୁ, ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର, ରାଧାନାଥ ରାୟଙ୍କୁ କୁହାଯାଏ କ'ଣ ନା କବି ବର ରାଧାନାଥ ରାୟ। ଆଉ ଗୋପବନ୍ଧୁ ଦାସ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗାନ୍ଧୀ କୁହାଯାଏ। ତା ସହ ଆପଣଙ୍କର କ'ଣ କୁହାଯାଏ? ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳ ମଣି ଗୋପବନ୍ଧୁ ଦାସ, ଠିକ୍ ହେଲା। ଇଏ ମଧ୍ୟ ବହୁତ ସାରା କୋଟ୍ ଲେଖିଛନ୍ତି, ଯେଉଁଟା ମଧ୍ୟ ଆପଣଙ୍କର ପଚାରେ ପରୀକ୍ଷାରେ, ଠିକ୍ ହେଲା। Who among the following is called the father of Odia prose? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ଫକୀର ମୋହନ ସେନାପତିଙ୍କୁ କୁହାଯାଏ ଫାଦର ଅଫ୍ ଓଡ଼ିଆ ପ୍ରୋଜ୍, ହେଲା। ଆଗକୁ ଯିବା। Which of the following temple in Odisha has no deity? ଓଡ଼ିଶାର କେଉଁ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ? ବ୍ରହ୍ମେଶ୍ୱର ଟେମ୍ପଲ୍, ଯେଉଁଟାକି ଭୁବନେଶ୍ୱରରେ ଅଛି, ଅନନ୍ତ ବାସୁଦେବ ଟେମ୍ପଲ୍, ରାଜାରାଣୀ ଟେମ୍ପଲ୍ ନା ଲିଙ୍ଗରାଜ ଟେମ୍ପଲ୍? ଲିଙ୍ଗରାଜ ଟେମ୍ପଲ୍ରେ ତ ଆମର ଶିବ ପୂଜା ପାଉଛନ୍ତି, ମହାଦେବ ପୂଜା ପାଉଛନ୍ତି, ଏଇଟା ହେବନି। ରାଜାରାଣୀ ଟେମ୍ପଲ୍, ଆପଣଙ୍କର ଅପସନ୍ ସି ହେବ ଏଠି ସଠିକ୍ ଆନ୍ସର୍ ହେଲା। ରାଜାରାଣୀ ଟେମ୍ପଲ୍ରେ କୌଣସି ଡାଇଟି ନାହାନ୍ତି। ଆଗକୁ ଯିବା। In 1836, the British government opened the first English school in Odisha at which of the following places? ତାହେଲେ 1836 ମସିହାରେ କ'ଣ ହେଇଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶାରେ ହିଁ ଗୋଟେ ଇଂଲିଶ ସ୍କୁଲ ସ୍ଥାପିତ କରିଥିଲେ, ଆଉ ସେଇଟା ହେଇଥିଲା ଆପଣଙ୍କର ପୁରୀଠାରେ, ଠିକ୍ ହେଲା, ପୁରୀଠାରେ ହେଇଥିଲା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ସେହିପରି who among the following was the second disciple, disciple ଅର୍ଥ ହେଉଛି ଶିଷ୍ୟ, ଅଫ୍ ମହିମା ଗୋସ୍ୱାମୀ? ତାହେଲେ କିଏ ଥିଲେ ହେଲା ମହିମା ଗୋସ୍ୱାମୀଙ୍କ ପରେ second disciple of Mahima Goswami? ସେ ହେଉଛନ୍ତି ଆପଣଙ୍କର ଭୀମ ଭୋଇ, option A, Bhima Bhoi. Which of the following city is located on the bank of river Mahanadi? Mahanadi କୂଳରେ କେଉଁ ସିଟି ରହିଛି? ସମ୍ବଲପୁର, କୋରାପୁଟ, ବାଲେଶ୍ୱର, ଭଦ୍ରକ। ଆଉ କିଛି ଦେଖିବା ଦରକାର ନାହିଁ, ଯେହେତୁ ଅପସନ୍ରେ ଆପଣଙ୍କର ସମ୍ବଲପୁର ଦେଇଛି। କଟକ, ସମ୍ବଲପୁର, ବୌଦ୍ଧ ଇଏ ସବୁ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର ମହାନଦୀ ପାଖାପାଖି ରହିଛି। ୟା ଉପରେ ହୀରାକୁଦ ଡ୍ୟାମ୍ ମଧ୍ୟ ଅଛି। ସୋ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Who among the following was the founder of Utkal Sammilani? Utkal Sammilani ଯେଉଁଟାକି 1903ରେ ହେଇଥିଲା, ତାର ଫାଉଣ୍ଡର ଥିଲେ ଆପଣଙ୍କର ମଧୁସୂଦନ ଦାସ, ମଧୁ ବାବୁ ମଧୁସୂଦନ ଦାସ, ଯିଏକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ହିଁ ଥିଲେ ଆପଣଙ୍କର ଉତ୍କଳ ସମ୍ମିଳନୀର ଫାଉଣ୍ଡର, ଠିକ୍ ହେଲା। ମନେ ରଖିବେ ୟାକୁ। ୟାଙ୍କୁ ଉତ୍କଳ ଗୌରବ ମଧ୍ୟ କୁହାଯାଏ ଆଉ କୁଳବୁଦ୍ଧ ମଧ୍ୟ କୁହାଯାଏ, ଠିକ୍ ହେଲା, Grand old man of Odisha. Next question. Who among the following is the author of the book Stuti Chintamani? ଗୋଟେ ବହି ଅଛି ସ୍ତୁତି ଚିନ୍ତାମଣି, ତାର ଲେଖକ କିଏ?
ଆନ୍ସର୍ ହେଇଯିବ ଆପଣଙ୍କର ଭୀମ ଭୋଇ। ଭୀମ ଭୋଇ ଲେଖିଛନ୍ତି ସ୍ତୁତି ଚିନ୍ତାମଣି। On which river is the Mandira Dam built? ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଆପଣଙ୍କର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଠିକ୍ ହେଲା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଶଙ୍ଖ ରିଭର ଉପରେ। ମନେ ରଖିବେ, ୟାକୁ ରିଲେଟେଡ୍, ସୁନ୍ଦରଗଡ଼ର ଇଏ ରିଲେଟେଡ୍ ଗୋଟେ ଜାଗା ଅଛି ବେଦବ୍ୟାସ। ମନେ ରଖିବେ, ବେଦବ୍ୟାସ, ଯେଉଁଠି କ'ଣ ହେଇଛି ନା ଶଙ୍ଖ ନଦୀ ଆଉ କୋଏଲ ନଦୀ ଦୁଇଟା ମିଶିକି ବେଦବ୍ୟାସ ଠାରେ ବ୍ରାହ୍ମଣୀ ନଦୀର ଫର୍ମେସନ୍ କରିଛନ୍ତି। ଫର୍ଦର ଏଇ ଯେଉଁ ବ୍ରାହ୍ମଣୀ ନଦୀ ଯାଇଛି ଅନୁଗୁଳକୁ, ସେ ଅନୁଗୁଳରେ ଗୋଟେ ଡ୍ୟାମ୍ ହେଇଛି, ଯେଉଁଟା ହେଇଛି ରେଙ୍ଗାଲି ଡ୍ୟାମ୍। ବର୍ତ୍ତମାନ ଆପଣଙ୍କର ଅଛି ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ହେଉଛି ଶଙ୍ଖ ରିଭର ଉପରେ ଅଛି। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ, ଟିକେ ସରି ଫର୍ ଡିଷ୍ଟର୍ବାନ୍ସ, ଆଗକୁ ଯିବା। ଦେଖନ୍ତୁ, ତାହେଲେ ମନ୍ଦିରା ଡ୍ୟାମ୍ ହେବ ଶଙ୍ଖ ରିଭର ଉପରେ। What is the rank of Odisha in India? ଭାରତରେ ଓଡ଼ିଶାର ର୍ୟାଙ୍କ କେତେ? ମାନେ ସାୟଦ ଇଏ ଏରିଆ ୱାଇଜ୍ ପଚାରିଛି, ଏଟାକୁ ଏରିଆ କରିଦିଅନ୍ତୁ। କ୍ୱେଶ୍ଚିନ୍ ଟିକେ ଭଲସେ ଦେବା ଆପଣଙ୍କୁ। ଏରିଆ ୱାଇଜ୍ ଯଦି ଦେଖିବା, ତାହେଲେ ଇଣ୍ଡିଆର ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ? ଅଷ୍ଟମ। କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶା 8 ନମ୍ବରରେ ଆସିବ। ଯଦି ପପୁଲେସନ୍ ୱାଇଜ୍ ପଚାରେ, ତାହେଲେ ପପୁଲେସନ୍ ୱାଇଜ୍ ଓଡ଼ିଶା 11 ନମ୍ବରରେ ଆସିବ, 11th। Okay, ଆଉ ଏରିଆ ୱାଇଜ୍ ଯଦି ଦେଖିବା, ତାହେଲେ ସେଇଟା 8 ନମ୍ବରରେ ଆସିବ, ଠିକ୍ ହେଲା? ଆଉ ଇଣ୍ଡିଆରେ ଦେଖିବା, ଏରିଆ ୱାଇଜ୍ ସବୁଠୁ ବଡ଼ ହେଲା ରାଜସ୍ଥାନ, ଆଉ ସବୁଠୁ ଛୋଟ ହେଲା କ'ଣ ନା ଗୋଆ। ଆଉ ସେହିପରି ଓଡ଼ିଶାରେ ଯଦି ଦେଖିବା, ତାହେଲେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ମୟୂରଭଞ୍ଜ, ଆଉ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର କ'ଣ? ଜଗତସିଂହପୁର। ଓକେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The first Odia movie Sita Bibaha was released in the year? Sita ବିବାହ କେବେ ରିଲିଜ୍ ହେଇଥିଲା, ଯେଉଁଟା ହେଉଛି ଆପଣଙ୍କର ପ୍ରଥମ ମୁଭି? ତାହେଲେ ଏଇଟା ଆସିଥିଲା ଆପଣଙ୍କର 1936 ମସିହାରେ। 1936 ମସିହାରେ ଆଉ ଗୋଟେ ସ୍ପେଶାଲ କ'ଣ ହେଇଥିଲା? 1st of April 1936 ମସିହାରେ କ'ଣ ହେଇଥିଲା ନା ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଥିଲା। ଆଉ ୟାକୁ କରିବାରେ ସବୁଠୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆପଣଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସ। କିନ୍ତୁ ୟାଙ୍କ ସ୍ୱପ୍ନ ସାକାର ହେବା ପୂର୍ବରୁ ୟାଙ୍କ ଡେଥ୍ ହେଇଯାଇଥିଲା 1935ରେ, ଠିକ୍ ହେଲା? ତେଣୁ ମନେ ରଖିବେ, ସୀତା ବିବାହ ମଧ୍ୟ ଆସିଥିଲା 1936ରେ। ଆଉ ଯଦି କଲରଫୁଲ୍ ମୁଭି ଆସେ, ଫର୍ଷ୍ଟ କଲର୍ ମୁଭି, ସେଇଟା ଥିଲା ଆପଣଙ୍କର ଗପ ହେଲେ ବି ସତ। ସେଇଟା ଆପଣ ମନେ ରଖିବେ। ତା ସହ ଏଇ ଯେଉଁ ସୀତା ବିବାହ ଅଛି, ୟାର ଡାଇରେକ୍ଟର କିଏ ଥିଲେ, ପ୍ରଡ୍ୟୁସର କିଏ ଥିଲେ, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ ଯିବା। In ancient times Odisha known by the name of? Ancient ଟାଇମ୍ରେ ଓଡ଼ିଶାକୁ କେଉଁ ନାଁରେ ଜଣାଯାଉଥିଲା? ଆନ୍ସର୍ ହେବ କଳିଙ୍ଗ ନାଁରେ ଜଣାଯାଉଥିଲା, ହେଲା? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତା ସହିତ ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ମଧ୍ୟ ଅଛି, ଦେଖିବା କ'ଣ ଅଛି ସେଇଟା। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଦିଅନ୍ତୁ answer. Who called the region Odra Rashtra as Odisha? ତାହେଲେ ଯେଉଁ ଓଡ୍ର ରାଷ୍ଟ୍ର ଥିଲା, ତାକୁ ପ୍ରଥମ ଥର ପାଇଁ ଓଡ଼ିଶା କିଏ କହିଥିଲେ? ଖାରବେଳ, କିଙ୍ଗ ଅଫ୍ କଳିଙ୍ଗ ନା ଯଯାତି ନା ସାରଳା ଦାସ? କିଏ କହିଥିଲେ? ଆପଣ ନିହାତି ଭାବରେ ଯଦି ଜାଣିଛନ୍ତି, ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତା ସହ ଯଦି ଆପଣଙ୍କୁ ଏ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଛି ଆଉ ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଅଛି, RI, ICDS, ତାର ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜରର କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ପ୍ଲେଲିଷ୍ଟ ଭିଜିଟ୍ କଲେ ସେ ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯାଉଛି। ରେଗୁଲାର କ୍ଲାସ୍ କରାଯାଉଛି ଆପଣଙ୍କର 6 PMରେ। ନିହାତି ଭାବରେ ଓଡ଼ିଶା ଏଇ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଆପଣ ଆସନ୍ତୁ 6ଟାରେ, ଆପଣ ନୂଆ ନୂଆ କ୍ଲାସ୍ ପାଇବେ ଆଉ ସବୁଯାକ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତେଣୁ ଯେଉଁମାନେ ବି ଆପଣଙ୍କର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ରିଲେଟିଭ୍ ମାନେ, ତାଙ୍କ ସହିତ ନିହାତି ଭାବରେ ୱିଦାଉଟ୍ ଜିଲସ୍ ସେୟାର କରିଦିଅନ୍ତୁ, କାରଣ ଏ ସମୟରେ ଯାହା ବି ପୋଷ୍ଟିଂ ଅଛି, ଚାକିରି ପାଇଯିବାଟା ବହୁତ ବଢ଼ିଆ ରହିବ। ଆଗକୁ ଆହୁରି କମ୍ପିଟିସନ୍ ବଢ଼ିବ, ନିହାତି ଭାବରେ କମ୍ପିଟିସନ୍ ବହୁତ ହାଇ ରହୁଛି। ତେଣୁ ଅଲ୍ the best, preparation ବଢ଼ିଆ ସେ କରନ୍ତୁ। ପ୍ରିପାରେସନ୍ ଭଲସେ କଲେ କେଉଁ ନା କୌଣସି ଜାଗାରେ, ଯେକୌଣସି ଜାଗାରେ ଆପଣ ଜବ୍ ପାଇଯିବେ, ଠିକ୍ ହେଲା? ତେଣୁ କଣ୍ଟିନ୍ୟୁ ରଖନ୍ତୁ। ଧନ୍ୟବାଦ।